ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତାହା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଅସହାୟର ଆଶାବାଡ଼ି। ଗରିବ ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଯୋଜନା ହେଉଛି ବାଟବଣା। ଗୋଟିଏ ପଟେ ସରକାର ବିକାଶର ଚିତ୍ର ବଖାଣୁଥିବା ବେଳେ ଦିଓଳି ଦିମୁଠା ଖାଇବାକୁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କହୁଛୁ ଜଣେ ଅସହାୟ ବିଧବା ମହିଳାଙ୍କ ପରିବାରର କଥା। ଗୋଟିଏ ପଟେ ଗରିବୀ, ଅନ୍ୟପଟେ ଶଯ୍ୟାଶାୟୀ ରୋଜଗାରିଆ ପୁଅ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଛନ୍ତି ବିଧବା ମା। ପରିବାର ଚଳାଇବା ସହିତ ପୁଅର ଚିକିତ୍ସା କେମିତି କରିବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସେ। ଦେଖନ୍ତୁ ଏହି ରିପୋର୍ଟ।
ରୋଗ ବିଛଣାରେ ମନୋରଞ୍ଜନ। 3 ବର୍ଷ ହେଲା ରୋଗଶଯ୍ୟାରେ ସେ। ଅଣ୍ଟାରୁ ତଳକୁ ଅଚଳ ହୋଇଯାଇଛି। ଏଇଠି ନିତ୍ୟକର୍ମ, ଏଇଠି ଖାଇବା ପିଇବା, ଜୀବନ ଯେମିତି ଦୁର୍ବିସହ ହୋଇପଡ଼ିଛି। ପୁଅର ଏଭଳି ଅବସ୍ଥା ଦେଖି ବିଧବା ମା ସହିପାରୁନାହିଁ। ଆଖିରୁ ଲୁହ ପୋଛି ଦିନ ରାତି ପୁଅର ସେବା କରୁଛନ୍ତି ମା ମାଳତୀ। ପାଖେ ପାଖେ ରହି ପୁଅ କଥା ବୁଝୁଛନ୍ତି। ବୟସ 75 ହେଲାଣି, ନିଜେ ଚାଲିବାକୁ ବଳ ପାଉନାହିଁ। ହେଲେ ଘର କାମ ସହିତ ରୋଗିଣା ପୁଅର ସେବାରେ ମା ଟିକେ ବି ଅବହେଳା କରୁନାହାନ୍ତି। ବୟସ ଅପରାହ୍ନରେ ସେ ଘରର ବୋଝ ସମ୍ଭାଳିଛନ୍ତି। ସାହା ହେବା ପାଇଁ କେହି ନାହାନ୍ତି। ସ୍ୱାମୀ ଓ ବଡ଼ ପୁଅ ଆରପାରିରେ, ମଝିଆ ପୁଅ ବେକାରୀ। ଘରର ଏକମାତ୍ର ରୋଜଗାରିଆ ସାନ ପୁଅ ମନୋରଞ୍ଜନ ରୋଗ ବିଛଣାରେ।
ସ୍ଲାବରେ ଶୋଇଥିଲି, ନିନ୍ଦରେ ପଡ଼ିଗଲି। ଆରୁ ପଡ଼ିଗଲା ପରେ ମୋତେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ପରେ ଭବାନୀପାଟଣା ମେଡ଼ିକାଲରୁ ବୁର୍ଲା ରେଫର୍ କରିଦେଲେ। ବୁର୍ଲାରେ ଗଲି, ବୁର୍ଲାରେ ଅପରେସନ୍ ହେଲି। ସେନେ 1.5-2 ମାସ ରହିଲି। ରହିଲା ପରେ ସେନେ ଯାହା ପଇସା ପତର ଥିଲା ସବୁ ସେନେ ଘରେ ଖର୍ଚ୍ଚା କରିଦେଲେ। 2-3 ଲକ୍ଷ ଟଙ୍କା ଖର୍ଚ୍ଚା ହେଲା। ସେନୁ ବୁର୍ଲାରୁ ଆସିଲା ପରେ 3 ବର୍ଷ ହେଲା ଖଟେ ପଡ଼ିଛେ ଏମିତି ଏକା। ଅଣ୍ଟାରୁ ତଳକେ ମୋର କିଛି ନାଇଁ ଚାଲ।
ଏବେ ପରିବାରର ବୋଝ ମାଳତୀଙ୍କ ଉପରେ। ଯାହା କିଛି ଥିଲା ପୁଅର ଚିକିତ୍ସାରେ ସରିଗଲା, କିନ୍ତୁ ରୋଗ ଭଲ ହେଲା ନାହିଁ। ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଦରକାର ମୋଟା ଅଙ୍କର ଟଙ୍କା। ହେଲେ ଏତେ ଟଙ୍କା ଆସିବ କୁଆଡ଼ୁ? ପୁଅ କେମିତି ଭଲ ହେବ? ପରିବାର କେମିତି ଚଳିବ? ଏକଥା ଭାବିଲା ବେଳକୁ ଅସହାୟ ହୋଇପଡ଼ିଛନ୍ତି ମାଳତୀ।
ସେ ଇଲେକ୍ଟ୍ରିକ୍ କାମ କରୁଥିଲା ଆରୁ ପୋଷୁଥିଲା। ସେ ତ ସଲା ଉପରେ ପଡ଼ିଗଲା, ଶୋଇଥିଲା ଆରୁ ଭଟାକ ବାହାରିଥିଲା ହଉଥିଲା ଆରୁ ଗୋଡ଼ ସରିଗଲା ପଡ଼ିଗଲା। ପଡ଼ିଗଲା କି ସେ ଲୋକ ନୀତି ଆମର ହସ୍ପିଟାଲରେ ବୋଇଲେ ଯେ ନାଇଁ, ତମେ ବୁର୍ଲା ନେଇଯାଅ, ଏଥିରେ କାମ ନେଇ ଦିଏ ବୋଇଲାକେ ବୁର୍ଲା ନେଇଗଲୁ। ଯାହା ତା ସେ କମେଇଥିଲା ରଖିଥିନୁ 3 ଲାଖ 2 ଲାଖ ତାର୍ ଗାଗରେ ଗଲା। ଏବେ ମୁଇଁ ପାଉଛେଁ ଭାତା ଗୁଟେ, ସେ ପାଉଛେ ଭାତା ଗୁଟେ, 1000 ଟଙ୍କା କାଁଟା କରବ?
ସରକାରୀ ସହାୟତା କହିଲେ ମାଳତୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ମନୋରଞ୍ଜନଙ୍କ ଦିବ୍ୟାଙ୍ଗ ଭତ୍ତା ବାବଦକୁ ମାସିକ 500 ଟଙ୍କା ଲେଖାଏ। ହେଲେ ଏତିକିରେ ପରିବାର ଚଳିବା କଷ୍ଟକର। ମନୋରଞ୍ଜନଙ୍କ ଚିକିତ୍ସାରେ ଖର୍ଚ୍ଚ ହେଉଛି ମାସିକ 3000ରୁ ଅଧିକ ଟଙ୍କା। ସାଇ ପଡ଼ିଶାଙ୍କ ସହଯୋଗରେ କଷ୍ଟେ ମଷ୍ଟେ ଟଙ୍କା ଯୋଗାଡ଼ ହୋଇଯାଉଛି ସିନା, ହେଲେ ଦିଓଳି ଦିମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି ଏହି ପରିବାରକୁ। ମାଳତୀଙ୍କ ଉପରେ ଏବେ ବୋଝର ପାହାଡ଼। ପ୍ରତି ମାସରେ ପୁଅର ଔଷଧ ଖର୍ଚ୍ଚ ସାଙ୍ଗକୁ ପରିବାର ଚଳାଇବାର ଚିନ୍ତା ତାଙ୍କୁ ଅସହାୟ କରିଦେଉଛି।
ଏତେ ଅସୁବିଧାରେ ପଡ଼ିଯାଇଛୁ। କିଛି ଗୋଟେ ହେଲେ ସୁବିଧା ସରକାର ତରଫରୁ ହେଲେ ହଉ ଯେ ସେ ଜୀବନ ଥିଲା ପତେ ହେଲେ ଟିକେ ଭଲ୍ ହଉ ବୋଲଛେଁ।
ଆମେ କେମିତି କରି ଚଳମୁ? ସରକାର ତରଫରୁ କିଛି ଗୋଟେ ସାହାଯ୍ୟ, କିଛି ଗୋଟେ ସହଯୋଗ ଯଦି ମିଲତା, ମେଡ଼ିକାଲ କିଛି ଗୋଟେ ଟ୍ରିଟମେଣ୍ଟ ମିଲତା ବେଲେ ଆମେ ଉପକୃତ ହେତୁ।
ବଡ଼ ଭାଇ ଗୋଟେ ଥିଲା, ତାର କେସ୍ ହେଇକିନା ସେ ହାର୍ଟ ଚୋକ୍ କହିକିନା ସେ ଡେଥ୍ ହେଇଗଲା, ଗଲା 6-7 ମାସ ହେଲା। କମେଇବାର ଲୋକ ବୋଲେକିନା କିଏ ଗୋଟେ ବି ନେଇ।
ତ ମେନ୍ କଥା ହେଲା ମେଡ଼ିସିନ ତାର ଯେନ୍ ଲାଗୁଛେ ଏବେ, ତାର ଗୋଟେ ଯେନ୍ ୟୁରିନାଲର ଯେନ୍ ଲାଗୁଛେ, ଆମର୍ ପାଖେ ତାଙ୍କର୍ ପାଖେ ପଇସା ବି ନେଇ, କିଛି ନେଇ। ସେଟା ଗୋଟେ କେନ୍ ଆଡ଼ୁ ଆଡ଼ଜଷ୍ଟ କରିକି କିଣିବାକୁ ପଡ଼ୁଛେ। ସେ ପାଉଡ଼ର ଡ୍ରେସିଂ କର ବେଡ଼ସୋ ଯେନ୍ ହେଇଛେ, ସେଟା ଡ୍ରେସିଂ କରବାର୍ ଲାଗି କିଣିବାକୁ ପଡ଼ୁଛେ। ବହୁତ ଖର୍ଚ୍ଚା ଅଛି ଆଜ୍ଞା, କିନ୍ତୁ ସରକାର କିଛି ନାଇଁ କରବାର୍। ସେଥିର୍ଲାଗି ଆମେ ପଡ଼ାବାସୀ ବହୁତ ଦୁଃଖିତ। ଆମକେ କିଛି ନାଇଁ ହେଲେ ଆଜ୍ଞା ତାର୍ ଲାଗି ଗୋଟେ କିଛି ସୁବିଧା। ମା କେତେ ଦିନ ଆଜ୍ଞା।
ସରକାରକେ ଆମେ ଜଣାଉଛୁ, ଗଭର୍ଣ୍ଣମେଣ୍ଟକେ, ଯେ ବିକଳାଙ୍ଗର ଲାଗି ତ ବହୁତ ଜିନିଷ୍ ଅଛି, ଇତାର୍ ଲାଗି କିଛି ଗୋଟେ ହେଇପାରତା ବୋଲେ ଏ ଘର ଗୋଟେ ଖୁସି ହେଇକିନା ଚାଲତା। ସେ ବୁଢ଼ୀ ମା ଗୋଟେ ତାର୍ ଲାଗି ଘାଣ୍ଟି ହେଇ ହେଇ ତାର୍ ନାଇକେ ଦିନ ଯାଉଛେ ସକାଳୁ ସନ୍ଧ୍ୟା।
ଶେଷରେ ଏହି ଅସହାୟ ପରିବାର ବିଷୟରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ସରକାରୀ ଅଧିକାରୀଙ୍କୁ। ମନୋରଞ୍ଜନଙ୍କ ଚିକିତ୍ସା ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ ଓ ଭବାନୀପାଟଣା ପୌର ନିର୍ବାହୀ ଅଧିକାରୀ।
ଆପଣ ଏଇ ଜିନିଷଟା ମୋ ନଜରକୁ ଆଣିଲେ, ମୁଁ ଆମର ସଦର ବ୍ଲକର ଏବଂ ମେଡ଼ିକାଲ ଅଫିସର ତାଙ୍କ ଟିମ୍କୁ ପଠେଇକିରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାଙ୍କୁ ଟିକେ ତଦାରଖ କଲା ପରେ ଆମର ଯାହା ତାଙ୍କର ଚିକିତ୍ସା ପାଇଁ ଯାହା ବ୍ୟବସ୍ଥା କରିବାକୁ ପଡ଼ିବ, ସମସ୍ତ ଜିନିଷ ଆମର ମାଗଣାରେ ଉପଲବ୍ଧ। ଆମେ ତାଙ୍କୁ ସେ ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା କରାଇବୁ। ଆଉ ଯାହା ଅନ୍ୟାନ୍ୟ ଯଦି ଆର୍ଥିକ ସାହାଯ୍ୟ ବ୍ୟବସ୍ଥା ଯେଉଁଟା ବି ଆମ ହେବ, ଆମେ କଲେକ୍ଟରଙ୍କର ସାହାଯ୍ୟ ନେଇ ତାଙ୍କୁ ଆର୍ଥିକ ସାହାଯ୍ୟତା ପାଇଁ ଲେଖିପାରିବୁ।
ଆମେ ଆଶା କରିବୁ ସରକାରୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ, ଏହି ଅସହାୟ ପରିବାର ଦୁଃଖ ବୁଝିବେ, ସରକାରୀ ସହାୟତା ସହିତ ମନୋରଞ୍ଜନର ଚିକିତ୍ସା କଥା ବୁଝିବେ। କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ଚାହିଁଲେ ଏ ଦୁଃଖୀ ପରିବାରଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଏହି ଠିକଣା। ନାମ ମନୋରଞ୍ଜନ ପାତ୍ର, ମା ମାଳତୀ ପାତ୍ର, ଗ୍ରାମ ମନ୍ଦାର ବଗିଚାପଡ଼ା, ପୋଷ୍ଟ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବର 9658669065। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9658669065। ମୁଁ ପଢ଼ିବି, ବଢ଼ିବି ଏବଂ ଶ୍ରେଷ୍ଠ ହେବି। ରାଜ୍ୟ ସରକାରଙ୍କ ଏହି ନାରା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସାଇଡିଂ ଗାଁର ଅନ୍ନପୂର୍ଣ୍ଣା ମୁର୍ମୁଙ୍କ ପାଇଁ ସତେ ଯେମିତି ମୂଲ୍ୟହୀନ ଥିଲା। ସାଇଡିଂ ଗାଁର ଏହି ଆଦିବାସୀ ଛାତ୍ରୀ ଜଣକ ଛୋଟବେଳୁ ବାପା ମା ଛେଉଣ୍ଡ ହେବା ପରେ ବୁଢ଼ୀ ମାଆର ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲେ। ଆଶ୍ରମ ସ୍କୁଲରେ ରହି ପ୍ରଥମ ଶ୍ରେଣୀରେ ଦଶମ ପାସ୍ କଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୁଢ଼ୀ ମା କର୍କଟ ରୋଗରେ ପୀଡ଼ିତ ହେବା ପରେ ଦାରିଦ୍ର୍ୟ ସହ ସଂଗ୍ରାମ କରୁଥିବା ଅନ୍ନପୂର୍ଣ୍ଣା କିପରି ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଥିଲେ। ଆଉ ଏତିକି ବେଳେ ତାଙ୍କ ସହଯୋଗର ହାତ ବଢ଼ାଇଥିଲା ଆପଣ ଏକା ନୁହନ୍ତି।
ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଗତ କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ସାଇଡିଂ ଗାଁର ଏମିତି ଜଣେ ଅନାଥ ଝିଅର କରୁଣ ଚିତ୍ର ଦେଖାଇଥିଲୁ, ଯିଏ ଅଭାବ ଅନଟନ ଭିତରେ ସଂଗ୍ରାମ କରି ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି। ଏ ଝିଅଟି ହେଉଛି ଅନ୍ନପୂର୍ଣ୍ଣା ମୁର୍ମୁ। ପିଲାଟି ଦିନରୁ ବାପା ମା ଆଖି ବୁଜିବା ପରେ ଅନ୍ନପୂର୍ଣ୍ଣାର ଏକମାତ୍ର ସାହସ ତାର ବୁଢ଼ୀମା, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କର ସେବା ନେବା କରିବା ସହ ନିଜେ ମେଧାବୀ ଛାତ୍ରଟିଏ ହୋଇଥିବାରୁ ବୁଢ଼ୀମାଙ୍କର ଭତ୍ତା ଟଙ୍କା ଓ ଚାଉଳ ବିକି ଫକୀରମୋହନ ଜୁନିୟର କଲେଜରେ ନାମ ଲେଖାଇଥିଲେ।
ଜନ୍ମ ବେଳୁ ମୋ ମା ମରିଗଲେ। ତାପରେ ମୋ ବାପା ଏକୁଟିଆ ମୋତେ ମୂଲ ମଜୁରୀ ଲଗେଇ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଲେ। ତାପରେ ବାପା ଏକ୍ସପୋର୍ଟ କରିଗଲେ। ତାପରେ ମୁଁ ଗୋଟେ ସେବାଶ୍ରମରେ ରହିକି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ପରେ ଏବେ ମୁଁ ଭଲ ମାର୍କ ରଖି FM କଲେଜରେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ପରେ ମୁଁ ଏଇ ମୋ ବୁଢ଼ୀ ମା ଅଛନ୍ତି ଜଣେ, ଯିଏକି କ୍ୟାନ୍ସର ହେଇଛନ୍ତି, ତାଙ୍କରି ଭତ୍ତା ପଇସାରେ ଆଉ ଆଡ଼ମିସନ୍ ହେଲି। ଯାହାଫଳରେ ମୁଁ ଏବେ ମୋ ପାଠ ପଢ଼ିବାରେ ବହୁତ, କେହି ନଥିବାରୁ ମୋ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ମୋର ଗୋଟେ ଶିକ୍ଷକ ହେବାର ଇଚ୍ଛା ଅଛି, କିନ୍ତୁ ଏଇ ସବୁ ଅର୍ଥ ଅଭାବରୁ ମୁଁ କିଛି କରିପାରୁନି, ପାଠ ପଢ଼ିପାରୁନି। ମୁଁ ପାଠ ପଢ଼ିବା ପାଇଁ କେହି ଯଦି ବଦାନ୍ୟ ବ୍ୟକ୍ତି, ମୁଁ ସିନା ଆଡ଼ମିସନ୍ ହେଇଯାଇଛି କଲେଜରେ, କିନ୍ତୁ ମୋ ରହିବା ଖାଇବା ଖର୍ଚ୍ଚ ସବୁ ମୁଁ କିଛି ଯୋଗାଡ଼ କରିପାରୁନି। କେହି ଯଦି ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତି, ତାହେଲେ ମୁଁ ତାଙ୍କ ଚିର ଉପକୃତ ହେବି। ଆଉ ସେ ମୁଁ ପଛରେ ତାଙ୍କ ପଇସା ପରିଶୋଧ କରିଦେବି, କିନ୍ତୁ ମୋତେ ବି ଯଦି କେହି ସାହାଯ୍ୟ କରନ୍ତି, ତାହେଲେ ମୁଁ ତାଙ୍କ ପାଖରେ ଋଣୀ ହେଇକି।
ଅନ୍ନପୂର୍ଣ୍ଣାର ଏଭଳି ଦୟନୀୟ ଅବସ୍ଥା ସମ୍ପର୍କରେ ତାର ସମ୍ପର୍କୀୟ ଖୁଡ଼ି ଜଣେ ସମାଜସେବୀ ମହିଳାଙ୍କୁ ଜଣାଇବା ପରେ ସେ ଓଟିଭିର ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ।
ବୁଢ଼ୀ ମା ତାଙ୍କର କ୍ୟାନ୍ସର ଗୋଟେ, ଆଉ ତାଙ୍କ ପାଖରେ ବି ମାନେ ସିଏ ବି ଔଷଧପତ୍ର ଖାଇ, ଔଷଧ ଖାଇବା ପାଇଁ ତାଙ୍କ ପାଖରେ ବି ପଇସା ନାହିଁ। ଏଇ ପିଲାଟା ଯାହା ଭତ୍ତା ସେ ବୁଢ଼ୀଟା ପାଉଛି, ସେଇଥିରେ ଯାହା ଚଳୁଛନ୍ତି ସେମାନେ 2 ଜଣ। ଆଉ
ତ ବାପା ମା ଛେଉଣ୍ଡ ଛୁଆଟିକୁ ଦେଖିଲି। ଆଉ ଏମିତି ଗାଁ ଗହଳିରେ ତ ବହୁତ ପିଲା ରହିଯାଉଛନ୍ତି ଯାହାର ବ୍ୟକ୍ତିତ୍ୱ ଲୁଚି ରହିଯାଉଛି, ବାହାରକୁ ବାହାରି ପାରୁନି। ତେଣୁ ତାପରେ ମୁଁ କ'ଣ କଲି ନା, ଆପଣ ଏକା ନୁହନ୍ତି ଓଟିଭିର ପ୍ରୋଗ୍ରାମ୍ ମୁଁ ପ୍ରାୟ ଦେଖେ, ଏଇ ଟାଇପ୍ର ପ୍ରୋଗ୍ରାମ୍ ହୁଏ, ସେଥିପାଇଁ ମୁଁ ତାଙ୍କ ସହଯୋଗ ନେଲି।
ଆମେ ଅନ୍ନପୂର୍ଣ୍ଣାର ଅବସ୍ଥା ଓ ପାଠପଢ଼ାର ଆଗ୍ରହ ଦେଖିବା ପରେ ତାଙ୍କୁ କିଭଳି କେଉଁ ଉପାୟରେ ସହଯୋଗର ହାତ ବଢ଼ାଇ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ଫକୀରମୋହନ ଜୁନିୟର କଲେଜରେ ବହୁ କଷ୍ଟରେ ଆଡମିସନ କରିଥିଲେ ମଧ୍ୟ ହଷ୍ଟେଲ ପାଇନଥିବାରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜୁନିୟର କଲେଜର ଅଧ୍ୟକ୍ଷାଙ୍କୁ ସମସ୍ତ ଘଟଣା ଅବଗତ କରାଇବା ପରେ ହଷ୍ଟେଲରେ ଆଡମିସନ କରାଇଥିଲେ ସେ। ହେଲେ ସେଠାରେ ରହିବା ଖାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ସହ ବହିପତ୍ର ଏବଂ କଲେଜ ଖର୍ଚ୍ଚ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଆପଣ ଏକା ନୁହନ୍ତି ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷାଙ୍କୁ ଜଣାଇବା ପରେ ସେ ତାଙ୍କୁ ବହିପତ୍ର ଦେବା ପାଇଁ ରାଜି ହୋଇଥିଲେ। ହଷ୍ଟେଲ ଖର୍ଚ୍ଚ ବାବଦରେ କିଭଳି ସହଯୋଗ କରିହେବ ସେ ନେଇ ମଧ୍ୟ ଚେଷ୍ଟା କରିବେ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ, ଅନ୍ନପୂର୍ଣ୍ଣା ତାଙ୍କ ପଞ୍ଚାୟତର ଝିଅ। ଯଦିଓ ସେ ଅନେକ ଦିନ ହେବ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ତାଙ୍କୁ ଏବଂ ତାଙ୍କ ପରିବାର ବିଷୟରେ ଭଲ ଭାବେ ଜାଣନ୍ତି। ତାର ପାଠପଢ଼ା ପାଇଁ ଯାହା ଦରକାର ସେ ବହନ କରିବେ।
ତାର ବାପା ଅଳ୍ପ ବୟସରେ ମରିଗଲା, ତା ମା ବି ନାହିଁ, ଛାଡ଼ିକି ପଳେଇଥିଲା। ତେଣୁ ତା ବୁଢ଼ୀ ମାଟା ଗୋଟେ କୁଡ଼ିଆ ଘର ଅଛି, ସେଠି ପାଣି ଫାଣି ପଶିଯାଏ, ସେଥିରେ ସେ ବୁଢ଼ୀ ମା କଷ୍ଟ ଚଳେଇ ବୈଷ୍ଣବବନ୍ଧ ସ୍କୁଲରେ ପଢ଼ୁଥିଲା ହଷ୍ଟେଲରେ ରହିକିରି।
ବର୍ତ୍ତମାନ ତାକୁ କ'ଣ ସହଯୋଗ କରିହେବ? ଏତେ ଲକ୍ଷ୍ୟ ରଖିଛି ଯେ ଟିଚର ହେବ ସେ।
ତା ପଢ଼ାପଢ଼ି ବ୍ୟବସ୍ଥା କରିଦେବା, ତାକୁ କିଛି ଷ୍ଟାଇପେଣ୍ଡ ମିଳିବ, ବାକି ଆମେ ମୁଁ ସାହାଯ୍ୟ କରିକି ତାକୁ କରିଦେବା। ଯେମିତି କେତେ ଛୁଆଙ୍କୁ କରୁଛୁ ତାକୁ କରିଦେବା, କ'ଣ ସେଠି।
ସେ ତାଙ୍କର ତ ବାପା ମା କେହି ନାହାନ୍ତି, ବାପାଙ୍କର ମାମୁଁ ଜଣେ ହେବେ ତାର ଅଜା, ତାଙ୍କ ସହିତ ଆସିକି ପ୍ରଥମେ ମୋତେ ସେ ଭେଟିଥିଲେ। କହିଲେ ମ୍ୟାଡ଼ାମ୍ ଗୋଟେ ହଷ୍ଟେଲଟେ ଦିଅନ୍ତୁ, ବାପା ମା ଛେଉଣ୍ଡ ପିଲା ସେ, ଏକଥା ମୋତେ କହିଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଚେଷ୍ଟା କରିବି। ତାପରେ ଗତକାଲି ମୋତେ ନନା ଆମ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମୋତେ ରିକ୍ୱେଷ୍ଟ ମାନେ ଫୋନ୍ କରି କହିଲେ ମ୍ୟାଡ଼ାମ୍ ଗୋଟେ ସିଟ୍ ହେଇପାରିବ କି ସେ ପିଲା ପାଇଁ? ମୁଁ କହିଲି ହଉ, ମୁଁ କାଲି କଲେଜ ଗଲେ ଦେଖିବି ଆଉ କେତେଟା ସିଟ୍ ଅଛି କ'ଣ କରିଛି ମୁଁ ଦେଖିବି। ଆଉ ମେରିଟ୍ରେ ଚେଷ୍ଟା କଲୁ, ଟିକେ କମ୍ ପରସେଣ୍ଟ ଥିଲା, ହେଲେ ବି ହେଇଗଲା ତାର। ST ପିଲା ସେ ଯେହେତୁ ତା ପାଇଁ ସିଟ୍ ଗୋଟେ ଆମେ ଦେଇଦେଇଛୁ, ହଷ୍ଟେଲ ବର୍ତ୍ତମାନ ପାଇଯାଇଛି, ସେ ହଷ୍ଟେଲରେ ରହିବ, କିଛି ଅସୁବିଧା ନାହିଁ। ଆଉ ହଷ୍ଟେଲର ସିଟ୍ ରେଣ୍ଟଟା ଖାଲି ଯେଉଁ 550 ଟଙ୍କା ସେଇଟାକୁ ବିୟର କରିବାକୁ ପଡ଼ିବ, କେମିତି କେଉଁ ହେଡ଼୍ରୁ ଆରେଞ୍ଜ କରାହେବ। ଆଉ ଖାଇବାଟା ମେସିଂଟା ମୁଁ ଭାବୁଛି ଅଟୋନମସ୍ କଲେଜକୁ କହିଲେ ପ୍ରିନ୍ସିପାଲ୍ ସାର୍ ସେଟାକୁ ଏଲାଉ କରିଦେଲେ ଯେତିକି ପିଲାଙ୍କ ପାଇଁ ରୋଷେଇ ହେଉଛି ସେଇଠି ତା ଖାଇବାଟା ଆଡ଼ଜଷ୍ଟ ହେଇଯିବ। ଆଉ ତା ବହିପତ୍ର ଗୁଡ଼ା ମୁଁ ଭାବୁଛି ମୁଁ କଲେକ୍ସନ୍ କରିଦେବି, ତାର ଯେତିକି ଆର୍ଟ୍ସରେ ବହି ଗୁଡ଼ାକ ମୁଁ ତାକୁ ଦେଇଦେବି, ପାଠ ପଢ଼ିବ। ଆଉ ଖାତା ପେନ୍ ଫେନ୍ ଯାହା ଯେତେବେଳେ ଦରକାର ମୁଁ ତାକୁ ଦେଇଦେବି।
ଅନ୍ନପୂର୍ଣ୍ଣା ଏକାଠି ଲଢ଼ୁଥିବା ବେଳେ ଓଟିଭି ତାର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଦୁଃଖିନୀ ଅନ୍ନପୂର୍ଣ୍ଣାଙ୍କର କାହାଣୀ ପରିବେଷଣ କରିଥିଲା। ଏହା ଦେଖିବା ପରେ ବାଲେଶ୍ୱର ସହରର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ବର୍ଷର ହଷ୍ଟେଲରେ ରହିବା ଓ ପାଠ ପଢ଼ିବା ପାଇଁ 35,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିପାଇଁ ସେ ଓଟିଭିକୁ ମଧ୍ୟ କୃତଜ୍ଞତା ଜଣାଇଥିଲେ।
ଆପଣ ଏକା ନୁହନ୍ତି ଓଟିଭି ପ୍ରୋଗ୍ରାମଟାକୁ ପ୍ରତ୍ୟେକ ଦିନ ଦେଖେ। ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଅନ୍ନପୂର୍ଣ୍ଣା ମୁର୍ମୁ ଗୋଟେ ଗରିବ ପିଲା, ତାର ପରିବାରରେ କେହି ନାହିଁ। ମୁଁ ଚିନ୍ତା କଲି ଯେ ପିଲାକୁ କେମିତି ସାହାଯ୍ୟ କରାଯାଇପାରିବ। ଆମର ଲାୟନ୍ସ କ୍ଲବ୍ର ଯେଉଁ ପ୍ରେସିଡେଣ୍ଟ ପ୍ରକାଶ ମହାନ୍ତି, ଦିନେ ଏମିତି ତାଙ୍କ ପାଖକୁ ମୁଁ ଯାଇଥିଲି କିଛି କାମରେ। ମୁଁ ତାଙ୍କୁ ସେ ବିଷୟରେ କହିଲି ଯେ ପ୍ରକାଶ ବାବୁ, ଏଭଳି ଗୋଟେ ଗରିବ ପିଲା ଅଛି, ତାକୁ ଟିକେ ସାହାଯ୍ୟ କରନ୍ତୁ। ସେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ସେ କଥାରେ ରାଜି ହେଇଗଲେ। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଚେକ୍ ଦେଲେ ଏବଂ କଥା ଦେଲେ, ଭବିଷ୍ୟତରେ ଆଉ କିଛି ଯଦି କିଛି ଆବଶ୍ୟକତା ବି ପଡ଼େ ସେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ ତାଙ୍କୁ, ସେ ପିଲାଙ୍କୁ।
ସେ ପରଶୁରାମ ବାବୁ ମୋ ପାଖକୁ ଆସିଥିଲେ, କହିଲେ ପ୍ରକାଶ ବାବୁ ଆପଣ ଗୋଟେ ସାହାଯ୍ୟ ଦରକାର। ମୁଁ କହିଲି କ'ଣ ସାହାଯ୍ୟ? ଏମିତି ଏମିତି ଗୋଟେ ଝିଅଟେ ଅଛି, ତାର ବାପା ମା' କେହି ନାହାନ୍ତି, ଆଉ ଭଲ ଷ୍ଟୁଡ଼େଣ୍ଟ, ଆଉ ସେ କଲେଜରେ ଆଡ଼ମିସନ୍ ଆମମାନେ ମାନେ ସେମାନେ ପଇସା ପତ୍ର ଦେଇକି ଆଡ଼ମିସନ୍ କରିଛନ୍ତି, ତାର ହଷ୍ଟେଲ 2 ବର୍ଷର ପଇସା ଦରକାର, କିଛି ସାହାଯ୍ୟ କରିବେ କି? ମୁଁ କହିଲି କିଛି ମାନେ ମୁଁ 2 ବର୍ଷ ଯାହା ଖର୍ଚ୍ଚ ହେବ ମୁଁ ସମ୍ପୂର୍ଣ୍ଣ ଦେବି, ଯେହେତୁ ଗରିବ ଝିଅଟା ଭଲ ପାଠ ପଢ଼ୁଛି, ସେଇ ହିସାବରେ ମୁଁ କହିଲି ମୁଁ ପିଲାଟା ସମ୍ପୂର୍ଣ୍ଣ ଖର୍ଚ୍ଚ ଉଠେଇବି। ସେଇଠୁ ମୁଁ ପରଶୁରାମଙ୍କୁ ପଚାରିଲି କେତେ ଟଙ୍କା ଖର୍ଚ୍ଚ ହେବ, ସେଇଠୁ ସେ ହିସାବ କରି କହିଲେ, ବୁଝିକି କଲେଜରୁ ବୁଝିକି କହିଲେ ପ୍ରାୟ 3500 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆଜି ମୁଁ ଆସିକିରି ଆମ ADM ସାର୍ଙ୍କ ପାଖରେ ଆସି 35,000 ଟଙ୍କା ଗୋଟେ ଚେକ୍ ଆଉ 2 ବର୍ଷ ସମ୍ପୂର୍ଣ୍ଣ ତା ଖାଇବା ପିଇବା ରହିବା ପାଠପଢ଼ା ସବୁ ଖର୍ଚ୍ଚର ପଇସା ମୁଁ ଦେଲି।
ବହୁତ ଭଲ କଥା। ବର୍ତ୍ତମାନ ଝିଅଟି ଯେହେତୁ ତାର ବାପା ମା ନାହାନ୍ତି, ସେ କିନ୍ତୁ ଭଲ ଷ୍ଟୁଡେଣ୍ଟ, ଆମ ନୀଳଗିରି ସାଇଡ଼ର ଝିଅ। ସେ +2 ପଢ଼ୁଛି ଏଠି। ତାର ଶିକ୍ଷକମାନେ ବି ତାକୁ ସାହାଯ୍ୟ କରୁଛନ୍ତି। ପ୍ରକାଶ ବାବୁ ମାନଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି, ଯେଉଁ ଚେକ୍ଟି ଦେଲେ ତାର 2 ବର୍ଷର ପାଠପଢ଼ା ଏବଂ ହଷ୍ଟେଲ ରହିବା ଖର୍ଚ୍ଚ ତାର ହେଇଯିବ। ସେଥିପାଇଁ ନିହାତି ଭାବରେ ଏଇଟା ତାରକୁ ପ୍ରୋତ୍ସାହନ ହେବ। ଭଲ ପାଠ ପଢ଼ିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଆର୍ଟ୍ସ ଯେଉଁ କଥାଟା ମନୋଭାବଟା ରହିଛି, ସାଇନ୍ସ ପଢ଼ିଥାନ୍ତା କି ଆର୍ଟ୍ସ ପଢ଼ିଥାନ୍ତା, ସେଭଳିଆ ନୁହେଁ। ଆର୍ଟ୍ସ ପଢ଼ିଲେ ମଧ୍ୟ ଜଣେ ଭଲ କରିପାରିବ। ସେଥିପାଇଁ ମୁଁ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ମୁଁ ତାକୁ ମଧ୍ୟ କହିଛି ଯେ ଜିଲ୍ଲା ପ୍ରଶାସନ ତରଫରୁ କେତେବେଳେ କ'ଣ ଅସୁବିଧା ଦରକାର ପଡ଼ିବ, ସେ ଆମକୁ ଯୋଗାଯୋଗ କଲେ ଆମେ ବି ସାହାଯ୍ୟ କରିବୁ।
ସ୍ୱଭାବରେ ସରଳ ଏବଂ ଖୁବ୍ ମେଧାବୀ ଛାତ୍ରୀ ଅନ୍ନପୂର୍ଣ୍ଣା ଦାରିଦ୍ର୍ୟର କଷଣରେ ଆଉଟୁପାଉଟୁ ହେଉଥିବା ଏହି ନିରୀହ, ନିଷ୍କପଟ ଓ ବାପା ମା ଛେଉଣ୍ଡିଆ ଛାତ୍ରୀ ଅନ୍ନପୂର୍ଣ୍ଣା ଲକ୍ଷ୍ୟ ରଖିଛନ୍ତି ଜୀବନରେ ଭଲ ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହୋଇ ସମାଜର ଅସହାୟ ପିଲାଙ୍କୁ ପାଠ ପଢ଼ାଇବେ। ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସେ ତାଙ୍କ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି। ଆଶା କରୁଛୁ ଅନ୍ନପୂର୍ଣ୍ଣା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେବେ ଅନ୍ନପୂର୍ଣ୍ଣାଙ୍କ ଅସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଲିପ୍ସା ରାଣୀ ସାହୁ +2 କଳାରେ 540 ନମ୍ବର ରଖି ରେଭେନ୍ସା କଲେଜରେ ଟପ୍ପର ହୋଇଥିଲେ। ମାତ୍ର ପାଠପଢ଼ାରେ ବାଧକ ସାଜିଥିଲା ଦାରିଦ୍ର୍ୟ। ଅର୍ଥାଭାବରୁ ପାଠରେ ଡୋରି ବନ୍ଧା ହେବାକୁ ବସିଥିଲା। ସେ ଦେଖିଥିବା ସ୍ୱପ୍ନ ଅଧୁରା ହେବାକୁ ଯାଉଥିଲା। IAS ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି କହୁଥିଲେ ଲିପ୍ସା ରାଣୀ।
ସମଗ୍ର ରାଜ୍ୟରେ ଝିଅ ଦ୍ୱିତୀୟ ହୋଇଥିବାରୁ ବାପା ମାଙ୍କ ପାଦ ତଳେ ଲାଗୁନଥିଲା। ହେଲେ ଦାରିଦ୍ର୍ୟ କବଳରେ ପେଶି ହୋଇ ଝିଅକୁ ଆଗକୁ ବଢ଼ାଇବାର ସାମର୍ଥ୍ୟ ଜୁଟାଇ ପାରୁନଥିଲେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ପାଟରା ସାହିର ପ୍ରଶାନ୍ତ ସାହୁ। ପ୍ରଶାନ୍ତ ଟାଙ୍ଗୀ ବଜାରରେ ଜଣଙ୍କ ଜଳଖିଆ ଦୋକାନରେ ମିସ୍ତ୍ରୀ ଭାବେ କାମ କରନ୍ତି। ଅନ୍ୟପଟେ ତାଙ୍କର ସୁନା ଝିଅ ଲିପ୍ସା ଜଣେ ମେଧାବୀ ଛାତ୍ରୀ। ଚଳିତ ବର୍ଷ +2 କଳା ପରୀକ୍ଷାରେ 540 ମାର୍କ ରଖି ରେଭେନ୍ସା କଲେଜରେ ଟପ୍ପର ଓ ସାରା ଓଡ଼ିଶାରେ ଦ୍ୱିତୀୟ ହୋଇଥିଲେ। ଆଉ IAS ହୋଇ ଲୋକଙ୍କ ସେବା କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। ହେଲେ ଝିଅର ଏ ସ୍ୱପ୍ନ ପୂରଣ କରିବା ପାଇଁ ବାପର ସାହସ ପାଉନଥିଲା।
ମୋର ଗୋଟେ ଦୁଃଖର ବିଷୟ ଯେ ମୋ ପାଖରେ ଆର୍ଥିକ ସହାୟତା କିଛି ନାହିଁ ଝିଅକୁ ପାଠ ପଢ଼ାଇବା ପାଇଁ। ମୁଁ ଜଣଙ୍କ ବ୍ୟବସାୟରେ ମୁଁ ତା'ର ଶ୍ରମିକ ଭାବେ ସେଠି କାର୍ଯ୍ୟ କରୁଛି। ଯେଉଁ ଅର୍ଥ ରୋଜଗାର ହେଉଛି, ଆମ ପାଞ୍ଚ ପ୍ରାଣୀ ଚଳିବା ପାଇଁ ମୋତେ ବହୁତ କଷ୍ଟକର ହେଉଛି ଏବଂ ମୁଁ ଆଗାମୀ ଦିନରେ ଝିଅକୁ ପଢ଼ାଇବା ପାଇଁ ବହୁତ ଲକ୍ଷ୍ୟ ରଖିଛି ଏବଂ ଭବିଷ୍ୟତରେ ସେ ଜଣେ IAS officer ହେବା ପାଇଁ ମୋର ଲକ୍ଷ୍ୟ ଅଛି ଏବଂ ତା'ର ବି ଲକ୍ଷ୍ୟ ଅଛି ସେ IAS officer ହେବା ପାଇଁ। କୌଣସି ସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କଲେ ମୋ ଝିଅ ଆଗକୁ ଯାଇପାରିବ ଏବଂ ତା'ର ଭବିଷ୍ୟତ ଲକ୍ଷ୍ୟ ଆଗକୁ ବଢ଼ିବ।
ଲକ୍ଷ୍ୟ ତ ବହୁତ କିଛି ଅଛି କରିବାର ଆଗକୁ। ମୁଁ ଗୋଟେ IAS officer ହେବାକୁ ଚାହେଁ, କିନ୍ତୁ ତା ପୂର୍ବରୁ ସେ ଲକ୍ଷ୍ୟ ପଥରେ ଅର୍ଥ ସବୁବେଳେ ବାଧକ ସାଜି ଆସିଛି ଏବଂ ଆସିବ ବୋଲି ମୁଁ ଚିନ୍ତିତ ଅଛି। ବାପାଙ୍କର ଆଗେ ଯେଉଁ ଦୋକାନ ଥିଲା ସେ ଏବେ ଭାଙ୍ଗି ଯାଇଛି। ତାପରେ ଏବେ ସେ ଆଉ ଜଣଙ୍କ ଦୋକାନରେ ଯାଇ କାମ କରୁଛନ୍ତି। ସେ ଯାହା ବି ପଇସା ପାଆନ୍ତି ସେ ଘର ଖର୍ଚ୍ଚକୁ ବି ନିଅଣ୍ଟ ହୁଏ। ଆଉ ତେଣୁ ମୁଁ ଏଇ ପିଲାମାନଙ୍କୁ ଟ୍ୟୁସନ୍ କରି ମୋର ହାତ ଖର୍ଚ୍ଚ, ପଢ଼ା ଖର୍ଚ୍ଚ ତୁଲାଏ।
ଆଉ ଏ ଆର୍ଥିକ ଅବସ୍ଥା ସକାଶେ ଯୋଗୁଁ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସମ୍ବଳ ନାହିଁ। ଆଉ ସରକାରଙ୍କ ତରଫରୁ ଯାହା ଭଗବାନଙ୍କର ଇଚ୍ଛା।
ପାଠ ପଢ଼ିବାକୁ ଚାହୁଁଛନ୍ତି ଲିପ୍ସାରାଣୀ, ପାଖରେ ସମ୍ବଳ ନାହିଁ। ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ତାଙ୍କ ବାପା। ଜୁଲାଇ 3 ତାରିଖରେ ଆମେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ କରିଥିଲୁ। ଏହାପରେ କ'ଣ ହେଲା ଦେଖନ୍ତୁ।
ଖବର ପ୍ରସାରଣ ପରେ ଲିପ୍ସାକୁ ଆସିଥିଲା ବହୁ ଲୋକଙ୍କ ଫୋନ୍ କଲ୍, ଆଉ ସେମାନେ ଲିପ୍ସାଙ୍କ ଘରେ ପହଞ୍ଚି ତାର ସମସ୍ୟା ସମ୍ପର୍କରେ ଖବର ନେଇଥିଲେ। ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଲିପ୍ସା ରେଭେନ୍ସା କଲେଜରେ ଯୁକ୍ତ 3 ପଢ଼ିବାର ସୁଯୋଗ ପାଇଛି। ଏଥିସହ ବାଲେଶ୍ୱରରୁ 2 ଜଣ ସାମାଜିକ କର୍ମୀ ଲିପ୍ସାର ଘରକୁ ଆସି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଲିପ୍ସାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇଛନ୍ତି।
ଆମେ 2 ଦିନ ତଳେ ଓଟିଭିରେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଯେଉଁ ଏପିସୋଡ଼ ଆସିଲୁ, ସେଠି ଆମେ ଜାଣିଲୁ ଯେ ଲିପ୍ସା ବୋଲି ଗୋଟେ ପିଲାଟେ ମେଧାବୀ ଛାତ୍ର, କିନ୍ତୁ ଏଜୁକେସନ୍ ବହୁତ ଭଲ, କିନ୍ତୁ ଆର୍ଥିକ ସହାୟତା ସକାଶେ ସେ ପାଠପଢ଼ାରୁ ଇଏ ହେଉଛି। ସେଥିପାଇଁ ଆମେ ଆଇଛୁ ସହଯୋଗର ହାତ ବଢ଼ାଇବା ପାଇଁ।
ତ ଆମେ ଆସିଛୁ ସମୀର ଦାସ ଫ୍ୟାନ୍ କ୍ଲବ୍ ପିଲା ଶୁଣିଲା ପରେ ଆମ ଟିମ୍ଟା ଟୋଟାଲ୍ ଆସିଛୁ କି ତାକୁ କିଛି ହେଲ୍ପ କରିବା ପାଇଁ।
ତାର ଭାବିଛୁ ଆମେ ହଷ୍ଟେଲଟା ଲେଡ଼ିଜ୍ ହଷ୍ଟେଲରେ ରହିବା ପାଇଁ ସୁବିଧା କରିବୁ। ଦେନ୍ ତାର କଲେଜ ଫିଟା ସେଇଟା ଦେବୁ। ସେ ପାଠ ପଢ଼ିଲା ଭିତରେ ଯେତିକି ଦିନ ଆମ ପାଇଁ ଯାହା କାପାବଲ୍ ଆମେ ତାହା କରିବୁ।
ଲିପ୍ସାର ପରିବାର ଏବେ ବହୁତ ଖୁସି। ସେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ତେବେ ଲିପ୍ସା ହାତ ଖର୍ଚ୍ଚ ଉଠାଇବାକୁ ଯେଉଁ ଟ୍ୟୁସନ କରୁଥିଲା, ଆଉ ତାକୁ କରିବାକୁ ପଡ଼ିବ ନାହିଁ। ସେ ବର୍ତ୍ତମାନ ହଷ୍ଟେଲରେ ରହି ପାଠ ପଢ଼ିବ। ଏଥିପାଇଁ ସେ ଓ ତାଙ୍କ ପରିବାର ଆପଣ ଏକା ନୁହନ୍ତିକୁ ଧନ୍ୟବାଦ ଦେବା ସହିତ ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଟିଭିରେ ଯେଉଁ ଆପଣ ଏକା ନୁହନ୍ତି ଯେଉଁ ଶୋଟା ଦିଏ, ତା ଦେହରେ ଯେତେବେଳେ ମୋର ସମସ୍ୟାଟା ପ୍ରସାରଣ ହେଲା, ତାପରେ ମୋତେ ବହୁତ ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟର ହାତ ବଢ଼େଇଲେ, ଆଉ ଯାହାଫଳରେ କି ମୁଁ ଆଜି +3ରେ ଆଡ଼ମିସନ୍ କରିସାରିଛି ରେଭେନ୍ସାରେ। ଆଉ ଆଗକୁ କିଛି ଅସୁବିଧା ହେବନି ବୋଲିକା ଭାବୁଛି, ଆଉ ମୁଁ ମୋ ଲକ୍ଷ୍ୟ ପଥରେ ପହଞ୍ଚି ପାରିବି ବୋଲିକା ବି ମୋର ଆଶା ଅଛି। ସେଥିପାଇଁ ମୁଁ ଆପଣ ଏକା ନୁହନ୍ତି କି ପ୍ରଥମେ ଧନ୍ୟବାଦ ଦେଉଛି, ଓ ଏହାପରେ ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାରା ଓଡ଼ିଶା, ସାରା ଭାରତବର୍ଷ ଦେଖିବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମ ଝିଅ ପାଖରେ ଆସି ସେମାନେ ପହଞ୍ଚିଛନ୍ତି ଏବଂ ଭବିଷ୍ୟତରେ ଝିଅର ସମସ୍ତ ଶିକ୍ଷା ବାବଦକୁ ଯାହା ଟଙ୍କା ବହନ କରିବା କଥା ଏବଂ ତା'ର ଖର୍ଚ୍ଚ ବାବଦରେ ସବୁ ଦାୟିତ୍ୱ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଣୁକରି ମୁଁ ଓଟିଭିକି ଧନ୍ୟବାଦ ଦେଉଛି।
ଲିପ୍ସାରାଣୀଙ୍କ ପାଠ ପଢ଼ିବା ପାଇଁ ଆଉ ଅର୍ଥ ବାଧକ ନୁହେଁ। ଏବେ ସେ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ତେବେ ଅସମୟରେ ଲିପ୍ସାରାଣୀଙ୍କୁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।